ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ମୁମ୍ବାଇର ଏକ ଆପତ୍ତିଜନକ ଭିଡିଓ ଭାଇରାଲ। ବ୍ରିଜ୍ ଉପରୁ ନଦୀକୁ ଡେଇଁ ଦୁଇ ଯୁବତୀ ନିଖୋଜ, ଜନ୍ମଦିନ ପାଳିବେ ନାହିଁ ନବୀନ। କୋଟିପତି ହିନ୍ଦୀ ଶିକ୍ଷକ ଗିରଫ। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, ବୋହୂଙ୍କୁ ନିଜ ସ୍ୱାମୀଙ୍କ ପିତାମାତାଙ୍କ ଘରେ ରହିବାର ଅଧିକାର ସମେତ ଆଜି ନ୍ୟୁଜ୍ ଷ୍ଟପେଜ ରହିଛି ଅନ୍ୟାନ୍ୟ ଖବର। ପ୍ରଥମେ ଶୁଣିବା ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସମ୍ପର୍କରେ। ତା ପୂର୍ବରୁ କହି ରଖୁଛୁ, ଯଦି ଆପଣ ଆମର ଚ୍ୟାନେଲ ପାଇଁ ନୂଆ, ତେବେ ଏହାକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଖକୁ ଖୁବ୍ ସହଜରେ ପହଞ୍ଚି ଯାଇପାରିବ। ଓଡ଼ିଆ ସିନେ ଜଗତର ସଙ୍ଗୀତକାର ମନ୍ମଥ ମିଶ୍ର ହେଉଛନ୍ତି ଏକ ପ୍ରତିଷ୍ଠିତ ନାମ। ତାଙ୍କ ଝିଅ ଅଭିନେତ୍ରୀ ପ୍ରକୃତି ମିଶ୍ର ବହୁ ଓଡ଼ିଆ ସିନେମା ଓ ଧାରାବାହିକରେ ଅଭିନୟ କରି ବିଶେଷ ସଫଳତା ନ ପାଇବାରୁ ଏବେ ବମ୍ବେ ମୁହାଁ। ତେବେ ସେଠାରେ ଏକ ଫ୍ଲାଟ୍ର ଏକ ଭିଡ଼ିଓ ଏବେ ଭାଇରାଲ ହେଉଛି। ଆପଣଙ୍କୁ କହି ରଖୁଛୁ, ପ୍ରକୃତି ପୂର୍ବରୁ ମଧ୍ୟ ହୀରାକୁଦ ବନ୍ଧର ପ୍ରତିବନ୍ଧିତ ଅଞ୍ଚଳରୁ ଫଟୋ ଉଠାଇ ବିବାଦୀୟ ହୋଇଥିଲେ।
ତୂନେ କହା मैंने सुन लिया,
ତନ୍ୱୀ, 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 କିଛି ବି ଗୋଟେ କର।
तूने कहा मैंने सुन लिया, तूने कहा मैंने सुन लिया, तूने कहा मैंने सुन लिया। शोर आया ऐसे तो तू बेफिक्र है क्यों, शर्माई मंजिलें तू बेखबर है क्यों, रंगों से दोस्ती है मैंने भी करी, क्या है तू सोचती मुझको भी तो बता। तूने कहा मैंने सुन लिया, तूने कहा मैंने सुन लिया, तूने कहा मैंने सुन लिया, तूने कहा मैंने सुन लिया।
ବ୍ରିଜ୍ ଉପରୁ ନଦୀକୁ ଡେଇଁ ଦୁଇ ଯୁବତୀ ନିଖୋଜ ହୋଇଯାଇଛନ୍ତି। ବଲାଙ୍ଗୀର ତୁଷରା ଗୁଡ଼ଭେଲା ବ୍ଲକ ରାସ୍ତାରେ ଥିବା ତେଲ ନଦୀ ବ୍ରିଜ୍ ଉପରୁ ପାଣିକୁ ଡେଇଛନ୍ତି ଦୁଇ ଜଣ ଯୁବତୀ। ଏନେଇ ସ୍ଥାନୀୟ ଲୋକେ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଦୁଇ ଜଣ ଯୁବତୀ ପାଣିକୁ ଡେଇଁବା ପରେ କିଛି ସମୟ ପାଇଁ ପାଣିରେ ଭାସିଥିଲେ, ପରେ ପାଣି ସ୍ରୋତରେ ସେମାନେ ନିଖୋଜ ହୋଇଯାଇଥିଲେ। ଡେଇଁ ପଡ଼ିଥିବା ଯୁବତୀଙ୍କ ସମ୍ପର୍କୀୟ ସେଠାରେ ପହଞ୍ଚି ସେମାନେ ଦୁଇ ଭଉଣୀ ଓ ସେମାନଙ୍କ ଘର ଗୁଡ଼ଭେଲା ଅଞ୍ଚଳରେ ବୋଲି ସୂଚନା ଦେଇଛନ୍ତି। ଉଭୟଙ୍କ ବୟସ 20ରୁ 25 ବର୍ଷ ମଧ୍ୟରେ ହେବ ବୋଲି ଜଣାପଡ଼ିଛି। ତେବେ କ'ଣ ପାଇଁ ଏହି ଦୁଇ ଭଉଣୀ ଏପରି ଚରମ ପଦକ୍ଷେପ ନେଲେ, ସେ ସମ୍ପର୍କରେ କିଛି ଜଣାପଡ଼ିନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତାଙ୍କ ସମ୍ପତ୍ତିର ବିବରଣୀ ଦେଇଛନ୍ତି। ଗତବର୍ଷ ତାଙ୍କ ସମ୍ପତ୍ତି 2.49 କୋଟି ଟଙ୍କା ଥିବାବେଳେ ଚଳିତ ବର୍ଷ ଜୁନ୍ ଶେଷ ସୁଦ୍ଧା ତାହା ବୃଦ୍ଧି ପାଇ 2.85 କୋଟି ଟଙ୍କା ହୋଇଯାଇଛି। ବ୍ୟାଙ୍କ ବାଲାନ୍ସ ଏବଂ ଏଫ୍ଡିରୁ ତାଙ୍କର ଗୋଟିଏ ବର୍ଷରେ 36 ଲକ୍ଷ ଟଙ୍କାର ଲାଭ ହୋଇଛି। 70 ବର୍ଷୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନାମରେ କୌଣସି ଋଣ ନାହିଁ। ତାଙ୍କ ପାଖରେ ନଗଦ 31,450 ଟଙ୍କା ଏବଂ ଖାତାରେ 3.38 ଲକ୍ଷ ଟଙ୍କା ରହିଛି। 31 ମାର୍ଚ୍ଚ 2019 ବ୍ୟାଙ୍କ ଖାତାରେ ତାଙ୍କର ମାତ୍ର 4,143 ଟଙ୍କା ଥିଲା। ନ୍ୟୁଜ୍ ଷ୍ଟପେଜରେ ଆଗକୁ ରହିଛି ସଂକ୍ଷିପ୍ତ ସମାଚାର। ଶ୍ରୀମନ୍ଦିର ଖୋଲିବା ନେଇ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପୁରୀର ବିଭିନ୍ନ ଅନୁଷ୍ଠାନ, ସହରର ବୁଦ୍ଧିଜୀବୀ ଏବଂ ଗାଡ଼ି ଚାଳକ ସଂଘ ସହ ବିଚାର ବିମର୍ଶ ଆରମ୍ଭ କରିଛନ୍ତି। ଆସନ୍ତାକାଲି ନିଜର ଜନ୍ମଦିନ ପାଳିବେ ନାହିଁ ନବୀନ। କରୋନା କଟକଣା ପାଇଁ ନିଜର ଜନ୍ମଦିନକୁ ଚଳିତ ବର୍ଷ ପାଳନ କରିବେ ନାହିଁ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଏକକ ପିଜି ଏଣ୍ଟ୍ରାନ୍ସ ପରୀକ୍ଷା ଚାଲିଥିବା ବେଳେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। କୋଭିଡ ନିୟମର ଖୋଲା ଉଲ୍ଲଂଘନ ଚାଲିଥିବା ବେଳେ ଟ୍ରାଫିକ୍ ସମସ୍ୟା ଗୁରୁତର ହୋଇଛି। ପାରଳାଖେମୁଣ୍ଡି ରାସ୍ତାରୁ ଅଜୟଗଡ଼ ରାସ୍ତା ଭିତରେ ପାହାଡ଼ ଧସି ପଡ଼ିଛି। ଲୋକଙ୍କୁ ଯାତାୟାତ କରିବାରେ ଅସୁବିଧା ହେଉଛି, କିନ୍ତୁ ପ୍ରଶାସନ ପକ୍ଷରୁ ରାସ୍ତା ସଫା ହୋଇପାରୁନଥିବା ଅଭିଯୋଗ ହେଉଛି। ମାଲକାନଗିରି ଜିଲ୍ଲା କଚେଲି ଗାଁରେ ବିଷାକ୍ତ ଖାଦ୍ୟ ଖାଇ 3 ମୃତ, 2 ଗୁରୁତର। ଗୋଟିଏ ପରିବାରରେ ଦୁଇ ଭଉଣୀ ଓ ଭାଇ ମୃତ। ପରିବାରର ମା ଓ ଅନ୍ୟ ଝିଅକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନେ ଜଙ୍ଗଲୀ କନ୍ଦା କିମ୍ବା ଚେର ଖାଇଥିବା ଅନୁମାନ କରାଯାଉଛି। କୋଟିପତି ହିନ୍ଦୀ ଶିକ୍ଷକ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗଞ୍ଜାମ ଜିଲ୍ଲା ଯଶୋଦା ହାଇସ୍କୁଲର ହିନ୍ଦୀ ଶିକ୍ଷକ ଭୁବନାନନ୍ଦ ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ। ପ୍ରାରମ୍ଭିକ ଆକଳନ ଅନୁଯାୟୀ ଶିକ୍ଷକଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ହେଉଛି ପ୍ରାୟ 4 କୋଟି 94 ଲକ୍ଷ ଟଙ୍କା। କରୋନା ନେଲା 17 ଜଣଙ୍କ ଜୀବନ। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1089ରେ ପହଞ୍ଚିଛି। ରାଜ୍ୟରେ ଆଉ 2470 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1462 ଓ ସ୍ଥାନୀୟ ଅଞ୍ଚଳରୁ 1008। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,62,011କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ଭାରତରେ ପୁଣି 67,000 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହେଲା 73,07,098। ସେହିପରି ଦେଶରେ ପୁଣି 680 ଜଣଙ୍କ ମୃତ୍ୟୁ ହେତୁ ମୋଟ ମୃତ୍ୟୁ ସଂଖ୍ୟା 1,11,266କୁ ବୃଦ୍ଧି ପାଇଛି।
ଗୁରୁବାର ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଶୁଣାଇଛନ୍ତି। ଘରୋଇ ହିଂସା ଅଧିନିୟମ ଅଧୀନରେ ବୋହୂଙ୍କୁ ନିଜ ସ୍ୱାମୀଙ୍କ ପିତାମାତାଙ୍କ ଘରେ ରହିବାର ଅଧିକାର ଅଛି। ଜଷ୍ଟିସ୍ ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ ତରୁଣ ବାତ୍ରାଙ୍କ ମାମଲାରେ ଏଭଳି ରାୟ ଶୁଣାଇଛନ୍ତି। କେବଳ ସ୍ୱାମୀଙ୍କ ସମ୍ପତ୍ତିରେ ନୁହେଁ, ବରଂ ଶାଶୁ ଶ୍ୱଶୁରଙ୍କ ଘରର ଅଧିକାର ଝିଅ ଭଳି ବୋହୂକୁ ମଧ୍ୟ ମିଳିବ ବୋଲି ଖଣ୍ଡପୀଠ ତାଙ୍କ ରାୟ ଶୁଣାଇଛନ୍ତି। ଅକ୍ଟୋବର 16ରୁ 5 ଦିନ ପାଇଁ ଖୋଲିବ ସାବରୀମାଳା ମନ୍ଦିର। ମଳୟାଲମ ମାସ ପରିପ୍ରେକ୍ଷୀରେ ତ୍ରାବଣକୋର ଦେବସ୍ୱମ ବୋର୍ଡର ନିର୍ଦ୍ଦେଶ ଅନୁସାରେ କେବଳ 250 ଲୋକଙ୍କୁ ନିତିଦିନ ପ୍ରାର୍ଥନା ପାଇଁ ମନ୍ଦିରକୁ ପ୍ରବେଶ ଅନୁମତି ରହିଛି। ଟିଆର୍ପି ଦୁର୍ନୀତିରେ ମୁମ୍ବାଇ ପୁଲିସକୁ ଚ୍ୟାଲେଞ୍ଜ କରି ରିପବ୍ଲିକ୍ ଟିଭି ଓ ତାର ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ କରିଥିବା ଆବେଦନର ଶୁଣାଣି କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଅର୍ଣ୍ଣବଙ୍କୁ କହିଛନ୍ତି, ତୁମ ଅଫିସ ଓର୍ଲିଠାରେ ଅଛି, ସେହି ପାଖାପାଖି ଅଞ୍ଚଳରେ ବମ୍ବେ ହାଇକୋର୍ଟ ଅଛି। ପ୍ରଥମେ ହାଇକୋର୍ଟ ଉପରେ ବିଶ୍ୱାସ ରଖିବା ଉଚିତ, ଆଗ ସେଠାରେ ଆବେଦନ କରନ୍ତୁ ବୋଲି ଅର୍ଣ୍ଣବଙ୍କୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲ୍ ନ୍ୟୁଜ୍ ଟପିକ୍ସକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିବା ସହ ସେୟାର ମଧ୍ୟ କରନ୍ତୁ।